ଆଁ?
ଶୁଣ ବସୁଦେବ, ଶୁଣ, ଏ ଶିଶୁପୁତ୍ରକୁ ନେଇ ଅବିଳମ୍ବେ ଛାଡ଼ି ଆସ ଗୋପପୁରେ। କିନ୍ତୁ ମନେ ରଖ, କାହା ସମ୍ମୁଖରେ ତାହା ନ କରିବ ପ୍ରକଟ। ଉପଯୁକ୍ତ ସମୟ ଆସିଲେ ତାହା ମୁଁ ନିଶ୍ଚୟ କରିବି ପ୍ରକଟ।
କିଏ ଠେଲଉଛି ଏଇଟା ଫେରି? ଆରେ ବାବୁର ଜନ୍ମ ହେଲାନ ଦେଖୁ।
ଆସି କିନ୍ତୁ ତୋର ମୁଁ କହିପାରିବି ଦେବକୀ।
ଇଆଡ଼ୁ ସିଆଡ଼ୁ।
ବିଧିର ବିଧାନ ଯେପରି ମହାନ, ଏଇ ତ
କିଏ ଠେଲଉଛି ଏଇଟା ଫେରି? ଆରେ ବାବୁର ଜନ୍ମ ହେଲାନ ଦେଖୁ।
ଘଡ଼ଘଡ଼ି ମାରିଦେବୁ, ଘଡ଼ଘଡ଼ି କରିଦେବୁ ହେଲା। ଘଡ଼ଘଡ଼ି କରିଦେବୁ ଆଜି ହେଲା। ଘଡ଼ଘଡ଼ି କରିବ ତାକୁ କୁହାଯାଇଛି। ଚିଲେଇ ଦବୁ ହେଲା, ଚିଲେଇ ଦବୁ।
ହେ ପ୍ରଭୁ, ମୋତେ କଣ ଏଇଥିପାଇଁ ପବିତ୍ର ଭୋଜ ପନ୍ଥାରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ଏହି ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଏହି ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି ପ୍ରଭୁ? ଏହି ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲ କିମ୍ପା ଦେବୀ ନେତ୍ର ମୋର? ଏ କଣ? କିଏ? କିଏ ତୁମେ ମୂର୍ଖ? ନିଶା ରାତ୍ରେ ଯାଉଅଛ ମଥୁରା ରାଜ୍ୟରେ ନିର୍ଭୟ ଅନ୍ତରେ। ନ ଜାଣୁ କି ଉଗ୍ରସେନ ରାଜକଟୁଆର କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। କିଏ ତୁମେ ମୂର୍ଖ? ଏଇ କ୍ଷଣି ନେଇଯିବି କଂସ ମହାରାଜାଙ୍କର ରାଜ ଦରବାରେ, କଠୋର ଦଣ୍ଡରେ ଦଣ୍ଡିତ କରାଇବି। କିଏ ତୁହି? ପ୍ରକାଶ କର ତୋହର ପରିଚୟ।
ଗୋଟି ଗୋଟି କରି ଜାଣିଅଛ ପିତା, ମୁଇଁ ତମ ସେଇ ଅଲି ଅଲି କନ୍ୟା ଦେବକୀର ସ୍ୱାମୀ ହତଭାଗ୍ୟ ବସୁଦେବ ପିତା।
ପିତା? କିଏ ତୁମେ? ବାରମ୍ବାର ପିତା ପିତା ବୋଲି ସମ୍ବୋଧନ କରୁଅଛ।
ଦେଖ ପିତା, ଜାଣିକି ପାରୁନ ମତେ? ମୁଇଁ ସେଇ ସୁଦେବ ନନ୍ଦର ସନ୍ତାନ ଅଟେ ବସୁଦେବ।
ବସୁଦେବ? ହେଲେ କହିକି ପାରିବ ବସୁଦେବ, ଏତେ ରାତ୍ରିରେ ମୁଣ୍ଡରେ ତମ୍ବା ଖର୍ପରା ବୋହି କାହିଁକି ଯାଉଅଛ ମଥୁରାର ରାଜଦଣ୍ଡ?
ତମେ ପରା ଜାଣିଥିଲ ପିତା।
ବସୁଦେବ।
ଶଙ୍ଖ ଟେକି ବାଡ଼ି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସାକ୍ଷୀ ରଖି ଦଶ ଦିଗପାଳ ପ୍ରତିଜ୍ଞା କରିଛି ମୁଇଁ ଗୋଟି ଗୋଟି ସମସ୍ତ ପୁତ୍ରକୁ ଅର୍ପଣ କରିବି ମୁଇଁ କଂସଙ୍କ।
ବସୁଦେବ!
ହଁ ପିତା, ଆଉ ଗୋଟି ଗୋଟି ଷଡ଼ପୁତ୍ର ମୋର ଶୋଇଲେ ନିଧନ।
ବସୁଦେବ!
ଆଉ ସପ୍ତମ ପୁତ୍ର ଯେ ହୋଇଲା।
ବସୁଦେବ!
କହ ପିତା, କେମନ୍ତେ ଧୈର୍ଯ୍ୟ ଧରି ପାରିବି?
କୋଟି କୋଟି ଷଡ଼ ପୁତ୍ର ଦର୍ପଣ ଶିଳାରେ କଚାଡ଼ି ମାରିଛି ସେହି ନୃଶଂସ କଂସ।
ହଁ ପିତା।
ସପ୍ତମ ଗର୍ଭର ସନ୍ତାନ ହୋଇଛି ଅବଶ୍ୟ। ତାହେଲେ ଏଇଟା କଣ?
ହଁ ପିତା, କି ସାତ ରଜନୀରେ ତମ ଅଳି ଅଳି କନ୍ୟା ଦେବକୀର କଷ୍ଟ ଭର ହେଲା, ହୋଇଲା ଆରମ୍ଭ। ନିଦ୍ରାଗତ ଥିଲା ତମ ଦେବକୀ। ଏଇ ସମୟରେ ଚତୁର୍ଥ ମୂରତି ସ୍ୱୟଂ ନାରାୟଣ ହେଲେ ଆବିର୍ଭାବ। ଦେଖିଥିଲେ ପିତା, କହିଥିଲେ ଧୈର୍ଯ୍ୟ ଧର, ହୁଅ ନାହିଁ। ତୋରି ଅଷ୍ଟମ ଗର୍ଭରେ ଜନ୍ମ ନେବି ମୁଇଁ ସ୍ୱୟଂ ନାରାୟଣ।
ବସୁଦେବ, ତାହେଲେ ତମ୍ବା ଖର୍ପରା ମଧ୍ୟରେ ଯାହାକୁ ନେଇ ଯାଉଅଛ ଗୋପ ବୃନ୍ଦାବନେ, ସେ ହେଉଛି ଅଷ୍ଟମ ଗର୍ଭ ପ୍ରସୂତ।
ଦେବକୀର ଅଷ୍ଟମ ଗର୍ଭର ସଦ୍ୟଜାତ ପ୍ରକୃତ ସନ୍ତାନ।
ତାହେଲେ ବସୁଦେବ, ସପ୍ତ ଋଷିଙ୍କର ସେହି ବାଣୀ ଆଜି କଣ ସତ୍ୟରେ ପରିଣତ ହୋଇଛି? ସପ୍ତ ଋଷି କହିଥିଲେ, ରେ ଉଗ୍ରସେନ, ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବେ ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ମହିମଣ୍ଡଳରେ ହୋଇବେ ଜନ୍ମ। ତାହେଲେ ଅଷ୍ଟମ ପ୍ରସୂତ ସନ୍ତାନ ଏଇଟା।
ଠେଲ ଠେଲ।
ଆଉ ଶୁଣ ପିତା, ଆଉ ଶୁଣ, ଯେତେବେଳେ ପ୍ରସୂତ ସନ୍ତାନକୁ ଯାଉଅଛି ଗୋପନଗରୀରେ ମୋହିନୀ,
ପେଲା ନା ପେଲା ପେଲା।
ଗୁରୁତ୍ୱ କାରାଗାର ଆପେ ଆପେ ହୋଇଲା ଉନ୍ମୁକ୍ତ। ହାତରେ ଥିଲା ବେଡ଼ି, ଗୋଡ଼ରେ ଥିଲା ବେଡ଼ି, ସମସ୍ତେ ହୋଇଲେ ଉନ୍ମୁକ୍ତ। ଦାସ ଦାସୀ।
ଆରେ ନାଇଁ ନେଲା ନ୍ୟୁଜ୍ କରୁଛ ନ୍ୟୁଜ୍ କର ମୁଇଁ ତଲକେ ହଉଥିଲେ ଖବର।
ହରି ସୂର୍ଯ୍ୟେ ହରି, ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟେ ହରି, ଚନ୍ଦ୍ରେ ହରି, ଅନଳେ ଅନିଳେ ହରି, ହରି ପିପାସାର।
Light light light.
Hari ବୋଲ, ହରି ବୋଲ।
ଚାଲ ଆଗକେ ଚାଲ।
ହରି ବୋଲ।
ବସି ଦିଅ, ବସି ଦିଅ। ବାସ୍ ବାସ୍।
ମନ ଏକବାର
ଭାଇ ଆସନ୍ତୁ ଏଇଠିକି, ଭାଇ ଏଇଠିକି ଆସନ୍ତୁ। ରଞ୍ଜନ ଭାଇ ଏଇଠିକି ଆସ।
ଗୋଟ ଟିକେ ଏନ୍ତା କରୁନ, ଇଆଡ଼େ ଗୋଟ ଟିକେ ଇଆଡ଼େ କର।
ଗୋଟି ଗୋଟି କରି ଷୋଡ଼ଶ ଯେତେବେଳେ ବେଦନା ହେଇଛନ୍ତି, ସପ୍ତମ ପୁତ୍ର ଆଜି ପ୍ରାରମ୍ଭରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ପୂର୍ବରୁ ଭଗବାନ ଚତୁର୍ଥ ମୂର୍ତ୍ତି ଧାରଣ କରି ଯେତେବେଳେ ବସୁଦେବ ନିଦ୍ରାଗତ ଥିଲେ, ସେ ସମୟରେ କହିଥିଲେ ଯେ ଚିନ୍ତା କର ନାହିଁ ବସୁଦେବ, ତମର ଅଷ୍ଟମ ଗର୍ଭର ସନ୍ତାନ ଭାବରେ ଜନ୍ମ ନେବେ ସ୍ୱୟଂ ନାରାୟଣ। ତେଣୁ ଜନ୍ମ ହେବା ମାତ୍ରେ ପୁତ୍ରକୁ ନେଇ ଗୋପପୁର ଛାଡ଼ି ଆସିବ, ଆଉ ତାଙ୍କର କଥା ରକ୍ଷା କରି ମୁଁ ଗୋପନଗରୀ ଆସିଛି, ସେ ପୁତ୍ରକୁ ଛାଡ଼ି ଆସିବ।
ହଁ, ଜିମା ଚାଲ।